ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେଉଁ ଝିଅଙ୍କର ଛୋଟ ଛୋଟ କଥାରେ ଆଖିରୁ ଲୁହ ଆସିଯାଇଥାଏ, ଏହାର ଅର୍ଥ କ'ଣ ହୋଇଥାଏ। ଏଇ ଦୁନିଆରେ ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ଏହି ଦୁନିଆ ଛାଡ଼ି ଚାଲିଯିବ, ତାହା ତ ସମସ୍ତେ ଜାଣିଛନ୍ତି। ତେବେ ଯେଉଁ ସମୟ ଏହି ଧରାପୃଷ୍ଠରେ ଆମେ ମନୁଷ୍ୟ ଭାବେ ଜୀବନଯାପନ କରିବା, ସେହି ସମୟକୁ କିପରି ଭଲ ଭାବେ ବିତାଇ ପାରିବା, ନିଜେ ହସିବା, ଅନ୍ୟ ମୁଖରେ କିପରି ହସ ଫୁଟାଇ ପାରିବା, ସେହି ସମ୍ପର୍କରେ ଆଜି ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା ବାକ୍ୟ ଦ୍ୱାରା ମୁଁ ଜଣାଉଛି। ପ୍ରେମ ନା ଦୟାରେ ମିଳିଥାଏ ନା ତାକୁ ଯୁଦ୍ଧରେ ଜିତା ଯାଇପାରେ। ପ୍ରେମ ତ ବାସ୍ ପ୍ରେମରୁ ହିଁ ମିଳିଥାଏ। ସେଥିପାଇଁ କାହା ପଛରେ ପଡ଼ି ନିଜକୁ ନଷ୍ଟ କର ନାହିଁ। ଯଦି ପ୍ରେମ ତାଙ୍କ ମନରେ ବି ଥାଏ, ତେବେ ସେ ପ୍ରେମ କେବଳ ତୁମର ହିଁ ହେବ। ଜୀବନରେ ସମ୍ମାନ କି ପ୍ରତିଷ୍ଠା ଏତେ ସହଜରେ ମିଳିନଥାଏ, ସେହିଭଳି କାମ କରିବାକୁ ପଡ଼ିଥାଏ। ସେହିପରି ସୌଭାଗ୍ୟ ଏମିତି ମିଳିଯାଏନି, ତା ପାଇଁ ନିଜ ଭାଗ୍ୟକୁ ନିଜେ ଗଢ଼ିବାକୁ ପଡ଼େ। ଦୂରେଇ ଯାଅ ଏମିତି ବନ୍ଧୁଠାରୁ ଯିଏ କେବଳ ସ୍ୱାର୍ଥ ପଡ଼ିଲେ ମନେ ପକାନ୍ତି, ପୁଣି ସ୍ୱାର୍ଥ ସରିଗଲେ ଏମିତି ଅଲଗା କରିଦିଅନ୍ତି। ଯେମିତି ଘିଅରୁ ମାଛିକୁ ଅଲଗା କରିଦିଆଯାଇଥାଏ। ଅଶାଳୀନ ଅଭଦ୍ର ମଣିଷଙ୍କ ସହ କେବେ ଲଢ଼ିବା ଉଚିତ ନୁହେଁ। ଆଉ ଯଦି କେବେ ତାଙ୍କ ସହ ମୁହାଁମୁହିଁ ହୋଇଯାଏ, ସେଠାରେ ହାରିଯିବା ହିଁ ଉଚିତ ହୋଇଥାଏ। କାରଣ ଯେତେ ଭଦ୍ରାମି ଦେଖେଇବେ ସେତେ ଅପଦସ୍ଥ ହେବେ। କୁକୁରର ଯେପରି ଭୁକିବାର କୌଣସି ସ୍ଥାନ କାଳର ଜ୍ଞାନ ନଥାଏ, ସେହିପରି ଅଭଦ୍ର ମଣିଷଙ୍କର ଝଗଡ଼ା କରିବାର କୌଣସି ସ୍ଥାନ କାଳ ନଥାଏ। କୌଣସି ଗରିବ କି ଅସହାୟ ମଣିଷଙ୍କୁ ସାହାଯ୍ୟ କରିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ହୋଇପାରେ ଭଗବାନ ଆପଣଙ୍କ ସାହାଯ୍ୟରେ ତାଙ୍କୁ ସହାୟ ହେଉଛନ୍ତି। ଆବଶ୍ୟକ ମୁତାବକ ସାହାଯ୍ୟ କରନ୍ତୁ, ଏତେ ନୁହେଁ କି କେହି ଆପଣଙ୍କର ଭଲ ଗୁଣର ଫାଇଦା ଉଠାଇବାକୁ ଲାଗିବ। ସର୍ବଦା ନିଜକୁ କୌଣସି ନା କୌଣସି କର୍ମରେ ବ୍ୟସ୍ତ ରଖନ୍ତୁ, କାରଣ ନିଜକୁ ଯେତେ କର୍ମଚଞ୍ଚଳ ରଖିବେ ଜୀବନରେ ଦୁଃଖ ସେତେ କମ୍ ରହିବ। ଯେଉଁ ଝିଅ କେଇ ପଦ କଥାରେ କାନ୍ଦି ପକାଇଥାଏ, ସିଏ କମଜୋର ହୋଇନଥାଏ। ସିଏ କେବଳ ତୁମକୁ ଏ କଥା ଅନୁଭବ କରାଇବାକୁ ଚାହେଁ କି ତାଙ୍କ ଜୀବନରେ ତୁମର ମହତ୍ତ୍ୱ ଅଛି। ସେଥିପାଇଁ ତ ତୁମର କେଇ ପଦ କଥାରେ ତାଙ୍କୁ କଷ୍ଟ ଦେଉଛି। ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।